ଲୋକଙ୍କୁ ପୁରା ଅତିଷ୍ଠ କରିଦେଇଛେ। ତାହାକେ ଆଖି ଆଗେ ରଖିକରି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା ଯେ ସାରା ରାଜ୍ୟରେ ଧାରଣା ଦଉଛୁ। ଆଉ ସେ କ୍ରମରେ ଆଜି ବଲାଙ୍ଗୀରରେ ବି ଆମେ ସମସ୍ତେ ବସିଛୁ, ଧାରଣାରେ ଅଛୁ। ଟାଟା ପାୱାର କେ ଆମେ ଦାବି କରୁଛୁ ଯେ ସେ କେବଳ ରେଭିନ୍ୟୁ କଲେକ୍ସନ୍ ନାଇଁ କରୁ, ଲୋକଙ୍କ ହିତରେ କାମ କରୁ। ଇନ ଯେନ୍ ପୁରୁଣା କଣ୍ଡକ୍ଟର ଲାଗିଥିଲା, ସେଇ କଣ୍ଡକ୍ଟର ଲାଗିছে, କେବୁଲର କିଛି ନାହିଁ। କେବଳ ରେଭିନ୍ୟୁ କଲେକ୍ସନ୍ ଛଡ଼ା ଟାଟା ପାୱାରର ଅନ୍ୟ କୌଣସି କାମ ନାଇଁନ। ତ ରାଜ୍ୟ ସରକାରଙ୍କର ସାଙ୍ଗରେ ଟାଟା ପାୱାରର ସାଠଗାଁଠ ଅଛେ ବୋଲିକରି ଆମେ ଭାବୁଛୁଁ ଏବଂ ତାର ଲାଗି ଏ ପ୍ରକାର ବିଦ୍ୟୁତ ବିଭ୍ରାଟ ବାର ବାର ହଉଛେ। ସେ ଟାଟା ପାୱାରର କାହାର ପ୍ରତି, ପ୍ରଶାସନର ପ୍ରତି ବି ତାର କୌଣସି ପ୍ରକାର ଭୟ ନାଇଁନ। ତାର ଲାଗି ଏଇଟା ଆଜି ଜନ ଆନ୍ଦୋଳନରେ ପରିଣତ ହେଇଛି।
भारत माता की जय। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। ଚଳିବ ନାହିଁ।
ଟାଟା ପାୱାର ତୋର ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦ କର।
ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର।
Tata Power go back. Go back, go back. Go back, go back.
Tata Power go back.
Go back, go back.
ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଆନ୍ଦୋଳନକୁ ଓହ୍ଲେଇଛେ, ଦାବି କାଣା ନେଇକରି ଆନ୍ଦୋଳନ?
ଆଜି ଭାରତୀୟ ଜନତା ପାର୍ଟି କେବଳ ବଲାଙ୍ଗୀର ନାଇଁ, ସେ ରାଜ୍ୟର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଆଜି ଟାଟା ପାୱାର ଅଫିସ ସାମ୍ନାରେ ସବୁ ଜିଲ୍ଲାରେ ବସିଛନ୍। ବାର ବାର ଅଘୋଷିତ ବିଦ୍ୟୁତ କାଟ, ଏତେ ଖରାରେ ଆଗରୁ ଟାଟା ପାୱାର ଘୋଷଣା କରିଥିଲା ଯେ ଖରା ଦିନରେ ଗୋଟେ ମିନିଟ୍ର ଲାଗି ବି ପାୱାର କଟ୍ ନାଇଁ ହୁଏ। ତାର ସତ୍ତ୍ୱେ ବାର ବାର ପାୱାର କଟ୍ ହଉଛେ, ଥରେ ନାଇଁ। ଆଉ ଲୋକେ ଅତିଷ୍ଠ ହେଇଯାଇଛନ୍। ଆଉ ପଶ୍ଚିମ ଓଡ଼ିଶାର ଗରମ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ତ ଇନ ଏତେ ଗରମ ସତ୍ତ୍ୱେ ଲୋକେ ଅତିଷ୍ଠ ହେଇଗଲେନ। ତାର ଲାଗି ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସବୁ ଜାଗାରେ ଟାଟା ପାୱାର ଅଫିସ ସାମ୍ନାରେ ଧାରଣା ଦଉଛେ। ଏମାନେ କେବଳ ରେଭିନ୍ୟୁ କଲେକ୍ସନ୍ ରେ ଲାଗିଛନ୍। ଟାଟା ପାୱାର ଯେନ୍ ଦିନ ଠାନୁ କ୍ଷମତା ନେଇଛେ, ସେଦିନ ଠାନୁ ମେଣ୍ଟେନାନ୍ସ କିଛି ନାଇଁନ। ଆପଣମାନେ ଦେଖୁଥିବେ, ସେଇ ପୁରୁଣା କଣ୍ଡକ୍ଟର ଲାଗିଛେ ବା ଆଗରୁ ଯେନ୍ କଣ୍ଡକ୍ଟର ଲାଗିଥିଲା। ଆଉ ମେଣ୍ଟେନାନ୍ସର ନାଁରେ ବି ବିଦ୍ୟୁତ କାଟ, ଘୋଷିତ ବିଦ୍ୟୁତ କାଟ ବାହାରେ ଅଘୋଷିତ ବିଦ୍ୟୁତ କାଟ ହଉଛେ। ଲୋକେ ଅତିଷ୍ଠ ହେଲେ। ଟାଟା ପାୱାର ଯେନ୍ ସମୟରେ ରାଜ୍ୟ ସରକାରଙ୍କର ସାଙ୍ଗରେ ଚୁକ୍ତି କରିଥିଲା, ଆପଣମାନେ ଜାଣିଥିବେ, ଗୋଟେ ଚୁକ୍ତି ହେଇଥିଲା, ଯେନ୍ ଚୁକ୍ତିରେ ଯଦି ଗୋଟେ ଅଞ୍ଚଳର ପାୱାର କଟ୍ ହେବା, ଅଘୋଷିତ ପାୱାର କଟ୍ ହେବା, ଗୋଟେ ଘଣ୍ଟାରୁ ଯଦି ଅଧିକା ହେବା, ତ ସେ ଗ୍ରାହକମାନଙ୍କୁ କିଛି ଦଣ୍ଡର, କିଛି ଅର୍ଥ ବ୍ୟବସ୍ଥା ବି ଅଛି। ଏବଂ ଯେନ୍ ଅଞ୍ଚଳରେ ଆପଣଙ୍କର ଲୋ ଭୋଲ୍ଟେଜ୍ ରହିବା, ସହରାଞ୍ଚଳରେ 15 ଦିନର ସମୟ ଏବଂ ଗ୍ରାମାଞ୍ଚଳରେ ଗୋଟେ ମାସର ସମୟ। ସେଥିରେ ଯଦି ତାର ଯଦି ଖିଲାପ କରିବା, ସେ ସମୟ ଭିତରେ ଯଦି ଭୋଲ୍ଟେଜ୍ ଠିକ୍ ନାଇଁ ଆସେ, ତାହେଲେ ବି ତାର ପ୍ରତି ଦଣ୍ଡବିଧାନ ଅଛି। କିନ୍ତୁ ସେ ସବୁ ଜିନିଷକେ ଖାତିର ନାଇଁ କରି କରି ଟାଟା ପାୱାର ରାଜ୍ୟ ସରକାରଙ୍କ ସାଙ୍ଗରେ ହାତ ମିଳେଇ କରି ମନମୁଖୀ କାମ କରୁଛେ। ତାର ବିରୋଧରେ ଆମେ ଆଜି
ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ ଆନ୍ଦୋଳନ କେମିତି?
ନିଶ୍ଚିତ ରୂପରେ ଏ ଆନ୍ଦୋଳନ ସବୁ ଅଞ୍ଚଳରେ ଲୋକ ତାତି କରି ଅଛନ୍। ଏ ଆନ୍ଦୋଳନ ଆହୁରି ଭୟାବହ ଆନ୍ଦୋଳନ ହେବା। ଲୋକଙ୍କୁ ପୁରା ଅତିଷ୍ଠ କରିଦେଇଛେ। ତାହାକେ ଆଖି।